ଏଗୁଡ଼ା ସବୁ କଣ ତିଆରି କରିଛ? କିଛି ବି ଭଲ ଲାଗୁନି। ଦିଆ ଆଣ୍ଟି, ଆଜି କଣ ଏଗୁଡ଼ା ସବୁ ତିଆରି କରିଛ?
ସତରେ ଆଜି ବହୁତ ବେକାର ତିଆରି କରିଛ ଆଣ୍ଟି।
ଅନି, ଅନ୍ୟ, ଆୟନ, ତମମାନେ ଆଜି ଏମିତି ସବୁ କାହିଁକି କହୁଛ? ମୁଁ ତ ଖାସ କରି ତମମାନଙ୍କ ପାଇଁ ଏସବୁ ବଢିଆ କି ତିଆରି କରି ଆଣିଛି। ମତେ ତ ଏକଦମ ଠିକ ଲାଗୁଛି।
ବେଳେବେଳେ ସବୁ କିଛି ବହୁତ ଭଲ ହେଇଥାଏ, କିନ୍ତୁ ଧୀରେ ଧୀରେ ସବୁ ବିଗିଡ଼ିବାକୁ ଲାଗେ। ଆଉ ଏସବୁ ସେତେବେଳେ ହେଇଥାଏ ଯେତେବେଳେ କୌଣସି ମଣିଷ ଆଉ ଜଣଙ୍କର ରାସ୍ତା କାଟିବାର ଭୁଲ କରିଥାଏ।
ଅନି, ଆନ୍ୟା, ଆୟନ, ବେଶୀ ଆଉ ନଖରା ଦେଖେଇବା ଦରକାର ନାହିଁ। ଚୁପଚାପ ହେଇକି ଏ କ୍ଷୀର ପିଅ ଆଉ ପୁଡିଂ ଖାଅ। ଜଲ୍ଦି ଏସବୁକୁ ଫିନିଶ କର। ବହୁତ ବଢିଆ ବଢିଆ ତିଆରି ହେଇଛି ଏସବୁ।
ଆମେ କହିଲୁ ନା, ଖାଇବୁନି ମାନେ ଖାଇବୁନି।
ହଁ, ଆମେ କ୍ଷୀର ଖାଇବୁନି କି ପୁଡିଂ ଖାଇବୁନି, ସେସବୁ ବହୁତ ବେକାର ହେଇଛି।
ପିଲାମାନେ ତ ଦିଦିଙ୍କ ଆଗରେ ଏମିତି କଥା କେବେ ବି କୁହନ୍ତିନି, ଆଜି ଏଭଳି କଥାବାର୍ତ୍ତା କରୁଛନ୍ତି ଏମାନେ।
କଣ ହେଲା, ମନ ବୁଝିଗଲା?
ଅନି ଠିକ କହୁଛି ମାମା, ତମେ ଆମକୁ ଏସବୁ ଖାଇବା ପାଇଁ ବାଧ୍ୟ କରନି।
ଏମାନେ ଆଜି ଏଭଳି କଥାବାର୍ତ୍ତା କାହିଁକି କରୁଛନ୍ତି? ଏକଦମ ଅନମ୍ୟାନର୍ଡ ଲାଙ୍ଗୁଏଜ।
ଆଣ୍ଟି, ଚାଲ ନା, ଯୋଉ ଗପ କହୁଥିଲେ ସେଇ ଗପ କମ୍ପ୍ଲିଟ କର।
ପିଲାମାନେ, ମୁଁ ତମମାନଙ୍କୁ କଣ କହିଥିଲି? ତମମାନେ ମତେ କଣ ଡାକିବ?
ମଲ୍ଲିକା ମାମା।
ଇଏ ତମ ମାମା ନୁହେଁ।
ହଁ, ଇଏ ଆମ ମାମା।
ଏବେ ତମେ ଦି ଜଣ ଯାଅ ଏଠୁ, ଆଣ୍ଟି ଏବେ ଆମକୁ ଗପ କହିବେ।
ଇଏ ତମମାନେ କେମିତି ବିହେଭ କରୁଛ? ମାମାଙ୍କ ସହିତ ଏଭଳି କଥାବାର୍ତ୍ତା କରୁଛ? ଆୟନ, ବାବା, ଇଏ ତୋ ମାମା। ଆଉ ଅନ୍ୟାନ୍ୟ, ତମମାନେ ତ ରୋଶନୀ ଦିଦିକୁ ତମ ମାମା ମାନୁଛ ନା?
ନାଇଁ, ମଲ୍ଲିକା ଆଣ୍ଟି ଆମ ମାମା।